ତମେ ହଜବେଣ୍ଡ ହଉ କି ଲଭରା ହଉ କି ଲଭରି ହଉ କି ପତି ହଉ କି ପତା ହଉ କି ପତ୍ନୀ ହଉ, ଯଦି ଜଣେ କଥା ଲାଗୁନାହିଁ, କଣ ପାଇଁ ଲାଗିବନି? ଆଚ୍ଛା, ଦିନେ ଅଧେ ଝଗଡ଼ା ପତ୍ର ହେଲା, କଥା ଲାଗିଲାନି, ଏଇଟା ବୁଝି ହେଉଛି, ଠିକ ଅଛି। ଗୋଟେ ପତି ପତ୍ନୀ ଭିତରେ ଝଗଡ଼ା ହୁଏ, ସାମାନ୍ୟ କଥା ଅଟେ, ଏଇଟା କିଛି ନୂଆ କଥା ନୁହଁ। କିନ୍ତୁ ଯଦି ଲମ୍ବା ସମୟ ପର୍ଯ୍ୟନ୍ତ କଥା ଲାଗୁନି, ଗୋଟିଏ ଲାଇନର କଥା, ବିନାଶ୍ରୟ ନ ବର୍ତ୍ତନ୍ତେ କବିତା ବନିତା ଲତା, ତ କୋଉଠି ନା କୋଉଠି ଗୋଟେ ତ ଆଉ ଗୋଟେ ଆଶ୍ରୟ ଥିବ, କୋଉଠି ନା କୋଉଠି ଗୋଟେ ତାରେ ନାରେ କରୁଥିବ। ନ ତାରେ ନାରେ କଲେ ସିଏ କାହିଁକି ତମକୁ ଛାଡ଼ିବ? ଯଦି ତମର ଅତି ଘନିଷ୍ଠତର ବିଷୟ ଅଟେ ବା ତମେ ଯଦି ତାକୁ ହୃଦୟଟେ ଦେଇଛ, ଆଉ ଆଗରୁ ସମ୍ବନ୍ଧ ଭଲ ଥିଲା, ଏବେ ଖରାପ ହେଲା ଯେ ଯଦି ଅଷ୍ଟମ ସ୍ଥାନରେ କୌଣସି ନା କୌଣସି ଶୁକ୍ର ବସିଲା, ଗୁପ୍ତ ସ୍ଥାନରେ ନାରୀ, ଗୁପ୍ତ ନାରୀ, ଗୁପ୍ତ ସମ୍ପର୍କ। ଆଚ୍ଛା, ଶନି ଯୁକ୍ତ ଶୁକ୍ର ହେଇକି ବସିଲା ତ ସ୍ୱାଭାବିକ କଥା ଅଟେ, ଏଇଟା ଗୋଟେ କାରଣ ବି ଅଟେ। ଲଗ୍ନେଶ ସହିତ ବସିଲା, ଓକେ, ଯଦି ଏଇ କଣ୍ଡିସନଟା ଏଇଠି ଲାଗୁ ହଉଛି, ତାହେଲେ ନିହାତି ଭାବରେ ଏମିତିଆ କୌଣସି ଗୋଟେ ରିଲେସନସିପ ଯଦି ରହିଲା, ତେବେ ସିଏ ଆଉ ଜଣଙ୍କୁ ଇଗ୍ନୋର କରିବ, ନହେଲେ କାହିଁକି ଇଗ୍ନୋର କରିବ? ଫିଜିକାଲ ରିଲେସନ ରଖିକି ଯିବାଟା ବଡ଼ କଥା ନୁହଁ ଭାଇ। କୁକୁର ଲୋକ ଯୋଉଠି ନାହିଁ ସେଠି ମୁହଁ ମାରିବ, ସେଠାରେ ଯାଏ ଆସେ ନାହିଁ। କିନ୍ତୁ ଯୋଉ କହିଲ ଡର ଲାଗୁଛି, କାହିଁକି ଡର ଲାଗିବ? ଯଦି ଜଣେ ଭଲ ପାଉଛି ତାହେଲେ ଡର କୋଉଠୁ ଆସିଲା? ପୁଣି ଜଣେ ମୁଁ ଯଦି ଜଣଙ୍କ ଘରକୁ ଯାଉଛି, ତା ଗେଟ୍ ବାହାରୁ ଯଦି ମୋର ଛାତି ଦୁଲୁକୁଛି, ପୁଣି ମତେ ରାଗିବ କି, ଅଭିଶାପ ଦେବ କି, ଆଉ ଇଆଡୁ ସିଆଡୁ କହିବ କି, କି ଫଟୋ ଫଟୋ କରିଦବ କଣ ଗୋଟେ, ଯଦି ଏମିତି ଭୟ ଲାଗିଲା, ସେଠି ଭଲ ପାଇବାଟା କୋଉଠି ଆସିଲା? ସେଠି ଭଲ ପାଇବା ନାହିଁ, ସିଧା ଲାଇନର କଥା ଅଟେ। ମରିବେ ତ ସମସ୍ତେ, ମରିବା ପାଇଁ ମରିବା ଯାଏ ବଞ୍ଚିବେ, ବଞ୍ଚିବା ପାଇଁ ଦିଟା ଖାଇକି ଜଗିଛି, ପତି ଆସ ଏମିତି କରୁଛି ସେମିତି କରୁଛି, ଏଇଟା ଠିକ ହେଲା, ବୁଝିଲି। ମୋର କହିବାର ମାନେ ହେଲା ଯେ ଗୋଟିଏ ହାତରେ ତାଳି ବାଜିବ ନା ଦିଟା ହାତରେ ତାଳି ବାଜେ? ଗୋଟିଏ ଜଣଙ୍କର ଭୁଲ ଦେଖିବା ନା ଦି ଜଣଙ୍କର ଭୁଲ ଦେଖିବା? ନା ତମେ ପଇସା ଦେଇକି ଜାତକ ଦେଖାଉଛ, ତେଣୁ ମୁଁ ତମ ଫେଭରରେ କହିବି, ଆର ଫେଭରରେ କହିବିନି। ମତେ ଯୋଉଟା ଦେଖାଗଲା ନ୍ୟୁଟ୍ରାଲ କହିବି ନା, ନହେଲେ ମୁଁ ଜ୍ୟୋତିଷ କୋଉଠି ହେଲି? ତମର ବି ସପୋର୍ଟ ନେବାର ନାହିଁ କି ତାର ବି ସପୋର୍ଟ ନେବାର ନାହିଁ। ତମେ କାନ୍ଦିବ, ତମେ ନୂଆ କାନ୍ଦୁନ, ମୋ ପାଖରେ ହଜାର ହଜାର ଜାତକ ଆସନ୍ତି, କାନ୍ଦନ୍ତି। କିନ୍ତୁ ଯେତେବେଳେ ଖୋଜି ଖୋଳ ପାହାଡ଼ ମାର ମୂଷା କହିଲା ବେଳକୁ ଖୋଳୁ ଖୋଳୁ ପାହାଡ଼ ମହାଦେବ ବାହାରନ୍ତି। ସବୁଠୁ ବଡ଼ ରୋଗ ହଉଛି ସନ୍ଦେହ। ଆଉ ଯଦି ସନ୍ଦେହ ରହିଲା, ତାର ମେଡିସିନ ବର୍ତ୍ତମାନ ଯାଏ ରାମ, ଅର୍ଜୁନ, କୃଷ୍ଣ, ଭଗବାନ କେହି ବାହାର କରିପାରିନାହାନ୍ତି। ଏଇ ମେଡିସିନଟା ଗୋଟିଏ, ଏଇ ରୋଗଟା ଗୋଟିଏ ଯାହାର ମେଡିସିନ ଆଜି ଯାଏ ବାହାରିନି। ଏଡ୍ସ ଫେଡ୍ସର କଣ କଣ ମେଡିସିନ ବାହାରି ସାରିଲାଣି, କିନ୍ତୁ ସନ୍ଦେହ ମେଡିସିନର ବାହାରିନି। ତେଣୁ ଯାହାର ମୁଣ୍ଡରେ ଥରେ ସନ୍ଦେହ ପଶିଗଲା, ଯୋଉଠି ଡାଉଟ ହେଲା, ସେଠି ଭଲ ପାଇବା କୋଉଠୁ ଆସିଲା? ଯଦି ମୁଁ ଜଣକୁ ବିଶ୍ୱାସ କରୁଛି, ଏଇ ଦେଖ, ଜୀବନଟାର ଯୌବନ ଅବସ୍ଥାରେ ହଜବେଣ୍ଡ ସହିତ ଝଗଡ଼ା କରି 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 ଜୀବନଟା ପଳେଇଯାଏ ବୁଢା ବୁଢୀ ବେଳକୁ, କାହିଁକିନା ସେତେବେଳେ ମାନେ ମା ବାପ ଭାଇ ସାଥ ଦେଇଥିଲେ। ବୁଢା ଅବସ୍ଥାରେ ନା ମା ବଞ୍ଚିଥିବ, ନା ବୋପା ବଞ୍ଚିଥିବ, ନା ଭାଇ ପଚାରୁଥିବ। ସେତେବେଳକୁ ସେଇ ବୁଢା ବୟସରେ ପତି ପତ୍ନୀ, ବୁଢା ପତି ପତ୍ନୀ ଜଣେ ଆଉ ଜଣଙ୍କର ଦୁଃଖ ସେୟାର କରିକି ବୁଝନ୍ତି ଯେ ଆରେ ସତରେ ମୋର ବୋପା ନାହିଁ କି ମା ନାହିଁ କି ଭାଇ ନାହିଁ, କେହି ବୁଢାପାରେ ସାଥ ଦେବେନି, ସେଇ ପତିଟା ହିଁ ଗୋଟାପଣେ ନିଜର। ତେଣୁ ସେଇ ପତିର ପାଦ ତଳେ ହିଁ ଯଦି ବଞ୍ଚିବାର ଅଛି ଏବଂ ବୁଢାପାରେ ତାରି ସହିତ ସୁଖରେ ବଞ୍ଚିବାର ଅଛି ବା ସୁଖ ଦୁଃଖର ସାଥୀ ସେଇ, ତାହେଲେ ମୁଁ ସିଆଡେ ମୁଁ ହେବି କାହିଁକି? ଇଏ ଗୋଟେ କଣ ଯେ ଜଣେ କାହାକୁ ତ ଲଇବାକୁ ପଡିବ ନା, ଜଣକୁ କାହାକୁ ତ ମାନିବାକୁ ପଡିବ ନା, ଜଣକୁ କାହାକୁ ତ ବୁଝିବାକୁ ପଡିବ ନା।
ସେ ଯାହା ବି କଣ୍ଡିସନ କଲେ।
କଥାଟେ ଲଥାଟା କହିଲା କହିଲା କହିଦେଲା, ପାଡ଼ ହେଇଗଲା, ଭୁଲିଯା। ଆଜିର ଡେଟରେ ସେମିତିଆ କେହି ଲୋକ ନାହାନ୍ତି ଯାହାର କଥାର ମୂଲ୍ୟ ଅଛି। ଠିକ ଅଛି, ତେଣୁ କଥାଟା କହିଦେଲା, ତମେ ଶୁଣିଲ, ଏ କାନରେ ପୁରେଇକି ଆର କାନରେ ବାହାର କରିଦେଲ। ହଜବେଣ୍ଡ ୱାଇଫ ଭିତରେ 100 କଥା ହୁଏ। ହଁ, ଯଦି ଅଭିଶାପ ଦିଆ ନିଆ ହେଇଛି, ଲୁହ ଫିଙ୍ଗା ଫୁଙ୍ଗି ହେଇଛି, ମୋର ଲୁହ ତୋ ଉପରେ ପଡିବ କୁହାକୁହି ହେଇଛି, କିମ୍ବା କୌଣସି ପ୍ରକାର ଅଭିଶାପ ଇତ୍ୟାଦି ଦେଇଛି, ତାହେଲେ ଚିନ୍ତନୀୟ ବିଷୟ ରହିଲା। କାହିଁକି ନା ସେଇଟା ଲୁହ ଫିଙ୍ଗି ଦେବାଟା ଗୋଟେ ବହୁତ ବଡ଼ କଥା ହେଇଗଲା। ଏବେ ଦଣ୍ଡ ପାଇବାର ସମୟ ଆସିଗଲା, ଦଣ୍ଡ ପାଇବାକୁ ପଡ଼ିବ। କିନ୍ତୁ ଯଦି ସେସବୁ କିଛି ହେଇନି, ତାହେଲେ ଲୋହ ମୋହ କୋହ କଥାବାର୍ତ୍ତା ଏସବୁ ସାମାନ୍ୟ ଜିନିଷ ଅଟେ, ଏଠି କହିବାର କିଛି ନାହିଁ। ଯଦି ସାମାନ୍ୟ କଥା ହେଇଥାନ୍ତା, କଥା ଗୁଡାକ ଧରିକି ବସି ରହିଲେ କିଛି ହେବାର ଅଛି କି? ଏ ମୁଣ୍ଡରେ ଏ କାନରେ ପୁରା ସେ କାନରେ ବାହାର କରିଦିଅ। କଥା କହିବେ, ଆମେ ବି ଯାଉଛୁ, ଆମ ପାଖରେ ବି ଆସିକି ବସୁଛନ୍ତି ଲୋକ, 100 କଥା କହୁଛନ୍ତି, ଆମେ ବି ଶୁଣୁଛୁ। ଆମେ ଆମର ଶ୍ୱଶୁର ଘର ଯାଉଛୁ, ଆମେ ବି 100 କଥା ଶୁଣୁଛୁ। ଆମେ ଆମ ପତ୍ନୀ ପାଖରୁ ବି ଶୁଣୁଛୁ। ଆମେ କଣ ଶୁଣୁ? ଆମେ କଣ ମଣିଷ ନୁହଁ? ଆମେ ମଙ୍ଗଳ ଗ୍ରହରୁ ଆସିଛୁ? କିନ୍ତୁ ଆମେ ଜାଣିଛୁ ଯେ ଏ କଥା ଗୁଡାକର ମୂଲ୍ୟ କିଛି ନାହିଁ, କାହିଁକିନା ସେଗୁଡାକ ବି ସେଇ ଲେବୁଲର ଲୋକ ନୁହନ୍ତି। ଏମାନେ ସାମାନ୍ୟ ଲୋକ, ସଂସାରର ପୋକ ମାଛି ଗୁଡାକ। ଏମାନେ ଏମିତି ଏମିତି କହିବେ। ଆଉ ସେଇଟାକୁ ଯଦି ମୁଁ ଧରିକି ବସିଲି କି ତମେ ଧରିକି ବସିଲ, ତାହେଲେ ତମ ଜୀବନଟା ହିଁ ନରକ ହବା ଛାଡିକି ତ ଆଉ କାହାରି ହେବାର ନାହିଁ। ଶୁଣିଦେଲ, ଛାଡ଼ିଦିଅ, କଥାଟା ହିଁ ତ ଅଟେ, ଆଉ କଣଟା ହେଇଗଲା? ସ୍ୱାମୀ ଦେବତା ଠିକ, ଭଲା ହୋ ବୁରା ହୋ, ମେରା ପତି ମେରା ଦେବତା ହୋ, ଠିକ ଅଛି। ତ ଆମେ କାହିଁକି ଦେବତା ଠାକୁର ପୂଜା କରୁଛ ଭାଇ? ଠିକ ଅଛି, ପୂଜା କରିବିନି, ତୁ ଆ, ତତେ ପୂଜା କରିବି, ଆ ପତି ଆ, ଇଆଡେ ଆ, ତତେ ସିନ୍ଦୁର ଚନ୍ଦନ ଦେବି, ତୋ ମୁଣ୍ଡରେ ନଡିଆ ବାଡେଇବି, ଆ, ତୋ ମୁଣ୍ଡରେ ନଡିଆ ବାଡେଇକି ପୂଜା କରିବି। କଣ ହେଇଗଲା? ସ୍ନେହ ପ୍ରେମରେ ହଜାରେ ଗାଳି, ହଜାରେ ଝଗଡା, ହଜାରେ କଥା, ସବୁ କ୍ଷମା ଅଟେ। ବାସ୍ ଖାଲି ମାନେ ଅଭିଶାପ ଆଉ ଲୁହ ପକା ଫିଙ୍ଗା ଫିଙ୍ଗି ଛାଡି, କାହିଁକିନା ଏଇଠି ଆଉ କ୍ଷମା ନାହିଁ। ଏଇଠି ଏଇଟା ଗୋଟେ ଦଣ୍ଡ ଜୋନ୍ ଅଟେ, ଠିକ ଅଛି। କିନ୍ତୁ ଏଇଠି ଆର୍ମି ବାଲା ଯାଉଛି, 8 ମାସ ଡ୍ୟୁଟି କରୁଛି, 8 ମାସ ପରେ ପତ୍ନୀ ପାଖକୁ ଆସୁଛି ନା ନାହିଁ? ପୁଣି ମାସେ 2 ମାସ ରହୁଛି, ପୁଣି ପଳଉଛି। କି କିଏ ମାସେ ବି ରହିପାରୁନି, 10 ଦିନ ଛୁଟି ନେଇକି ଆସୁଛି, ପତ୍ନୀ ପାଖରେ ରହୁଛି, 8 ମାସ 9 ମାସ ସିଆଡ଼େ ଡ୍ୟୁଟି କରୁଛି। ସେ ରହିଲା ନ ରହିଲା ମ୍ୟାଟର ସେଇଟା ନୁହଁ। ମ୍ୟାଟରଟା ହେଲା ଯେ ହୃଦୟରୁ ଭଲ ପାଉଛି ନା ନାହିଁ, ବା ହୃଦୟରୁ ତମର ପ୍ରେମ ଅଛି ନା ନାହିଁ। ଶରୀର ନ ମିଶିଲେ ନାହିଁ, କିନ୍ତୁ ହୃଦୟରେ ପ୍ରେମଟା ଥିବା ଦରକାର ଅଟେ। ଯାହାର ଅଷ୍ଟମାଧିପତି, ମୁଁ ତମକୁ ଯୋଉ ଫର୍ମୁଲା ଦଉଛି ସେ ଫର୍ମୁଲା କାମ କର, ଏଇଟାରେ ତମର ମ୍ୟାଟର ସଲ୍ଭ ହେଇଯିବ। ସେ ପତି ବାପୁଡ଼ା ଯୋଉଠି ଥିବ ଆସିକି ନାକ ରଗଡ଼ିବ, ହେଲା। ଠିକ, ଲେଖ, ଗୋଟେ ପେନ୍ ପେପର ଧର।